ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ବ୍ରେକଫାଷ୍ଟରେ ଆଜି ପରଟା ସହିତ କୋବି ଆଳୁ ଭଜା ଭାଜି ଦେଇଥିଲି। ତ ଆଜି ଛାଡ଼ଖାଇ। ଆଜି ଛାଡ଼ଖାଇରେ ଗୋଟେ ମୁଁ ନୂଆ ଡିଶ୍ ବନେଇବି, ବେଙ୍ଗଲୀ ଡିଶ୍। ତ ସେଇଟା ମୁଁ ପକେଇଛି, ଆପଣମାନେ ଦେଖିନିଅନ୍ତୁ। ତ କେମିତି କ'ଣ ଲାଗିବ କହିବେ। ତ ପ୍ରଥମେ ଫାଷ୍ଟ କୋବିକୁ ଏମିତି କାଟିକି ହଳଦୀ ଲୁଣ ପାଣିରେ ପକାଇଦେବା। ତାପରେ କୋବିକୁ ମାନେ ତେଲରେ ପକାଇକି ହଳଦୀ, ତାପରେ ଟିକେ ଲୁଣ ପକାଇଦେବା। ପକାଇକି ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ତ ମୋର ଏଠି କୋବି ଫ୍ରାଏ ହେଇଗଲାଣି। ତାପରେ ମୁଁ ଅଣ୍ଡାକୁ ବି ସିଝେଇକି ରଖିଥିଲି। ଅଣ୍ଡାରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବା। ତ ଅଣ୍ଡାକୁ ଯେତେବେଳେ ଫ୍ରାଏ କରିବା, ତାକୁ ଟିକେ ମାନେ ସାଇଡ଼୍ ସାଇଡ଼୍ରୁ କାଟିଦେବା। କାଟିଦେଲେ କ'ଣ କି ମସଲାଟା ତା ଭିତରକୁ ଯିବ ଆଉ ବହୁତ ଟେଷ୍ଟ ଲାଗିବ। ତ ଏଠି ଅଣ୍ଡା ଆଉ କୋବି ମୋର ପୁରା ଭଜା ହେଇକି ରେଡ଼ି ହେଇଗଲା। ତରକାରୀର ନାଁ ହେଉଛି ଅଣ୍ଡା କୋବି କରି। ତ ଦେଖିବା କେମିତି କ'ଣ ଲାଗୁଛି। ମସଲା ବି ଏଠି ସବୁ ସଜାଡ଼ି ଦେଇଛି, ଅଦା ରସୁଣ ପେଷ୍ଟ ଆଉ ଟମାଟୋ, ପିଆଜ। ଆଉ ଏଠି ମୁଁ ଗୋଟା ମସଲା ପକାଇଦେଲି, ଜିରା, ଫୁଟଣ, ତେଜପତ୍ର ଆଉ ଡାଲଚିନି ଖଣ୍ଡେ ପକାଇଦେବା। ତାପରେ ଯେଉଁ ପିଆଜ କାଟିକି ରଖିଥିଲି ପକାଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଟିକେ ଫ୍ରାଏ ହେଇଗଲା ପରେ ଅଦା ରସୁଣର ପେଷ୍ଟ ଛେଚା ଦେଇଦେବା। ଛେଚା ମସଲାରେ ଭଲ ଲାଗେ ତରକାରୀଟା। ଆଉ ଆମେ ତ 2 ଜଣ, ସେଥିପାଇଁ ମୁଁ ଛେଚା ମସଲାରେ କରିଦେଇଛି। ତ ଅଦା ଟିକେ ହେଇଗଲାଣି, ଏବେ ଟମାଟୋକୁ ଦେଇଦେବା। ଟମାଟୋ ଟିକେ ମଉଳିଗଲା ପରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ତ ଫାଷ୍ଟ ଟମାଟୋ ଟିକେ ମଉଳିଯାଉ। ତ ଗୁଣ୍ଡ ମସଲାରେ ଅଛି କାଶ୍ମୀର ରେଡ଼୍ ଚିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ତା ସବୁ ଗୁଣ୍ଡ ମସଲା ପକାଇଦେବା। ପକାଇ ଦେଇକି ତାକୁ କଷିବା। ତ ମସଲାରୁ ତେଲ ଛାଡ଼ିବା ଯାଏଁ ତାକୁ କଷିବା। ତ ଦେଖନ୍ତୁ, ଏଠି ମସଲାରୁ ପୁରା ବଢ଼ିଆ ସେ ତେଲ ଛାଡ଼ିଗଲାଣି। ଏବେ ଆଳୁ ପକାଇଦେବା। ମୁଁ ଆଳୁକୁ ସିଝେଇ ଦେଇଥିଲି। ଆଳୁ ପକାଇ ଦେଇକି ତାକୁ ଭଲସେ କଷିବା। ଆଳୁ ଟିକେ ଭଲସେ କଷି ହେଇଗଲା ପରେ, ଟିକେ ସିଝି ସିଝି ଆଉ ଟିକେ ଆସିଲେ, ତା ଉପରେ ଆମେ କୋବି ଆଉ ଅଣ୍ଡାକୁ ପକାଇକି କଷିବା। କାହିଁକିନା କୋବି ଆଉ ଅଣ୍ଡାକୁ ପକାଇକି କଷିଲେ ତା'ର ଗୋଟେ ମାନେ ବଢ଼ିଆ ଫ୍ଲେଭର୍ ଆସିବ ଆଉ ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ଥରେ ଏମିତି ନିଶ୍ଚିତ ବନେଇକି ଖାଆନ୍ତୁ। ମୁଁ ତ ମାନେ ଖାଇସାରିବା ପରେ ଭିଡ଼ିଓ ଏଡ଼ିଟ୍ କରୁଛି। ଆର ଟେଷ୍ଟ ବହୁତ ବଢ଼ିଆ ଥିଲା, ବିଶ୍ୱାସ କରନ୍ତୁ, ଥରେ ବନେଇକି ହିଁ ଟେଷ୍ଟ କରନ୍ତୁ। ତ କଷି ହେଇଗଲା, ତାପରେ ଏବେ ମୁଁ ପାଣି ଦେଇଦେଲି। ତ ଟିକେ ଝୋଳ ଝୋଳ ରଖିବେ, ଝୋଳ ରଖିଲେ ତରକାରୀଟା ବଢ଼ିଆ ଲାଗେ। ତ ଏଇଟା ହେଉଛି ଫାଇନାଲ୍ ଲୁକ୍। କେମିତି ଲାଗୁଛି କମେଣ୍ଟ କରିବେ।
ସେ ଅଣ୍ଡାଟା ତୁ ଖାଇଦେବୁ, ଖାଇଦେବୁ ନା ଭଙ୍ଗା ଅଣ୍ଡାଟା? ନ୍ୟୁ ଡିସ୍ କହିଦେ।
ଆମର ଆଜି ହେଇଛି ଅଣ୍ଡା କୋବି ତରକାରୀ,
ତା ସହ ଭାତ।
ଭାତ ତ ମେନ୍ ଆଇଟମ୍।
ତ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଏଇଟା ଗୋଟେ ନ୍ୟୁ ଡିସ୍, ଫାର୍ଷ୍ଟ ଟାଇମ୍ ଆଜି ବନେଇଛି ୟୁଟ୍ୟୁବରୁ ଦେଖିକି। ଖାଇ କହିଲୁ କେମିତି ଲାଗୁଛି ତରକାରୀଟା?
ମୁଁ ଖାଇବିନି।
ବଡ଼ା ବଡ଼ି ତୁ କାହିଁ ଖାଇବୁନି?
କାହିଁକି ନା ଆଜି କାହିଁ ମଟନ୍ ହେଲାନି।
ମଟନ୍ ପାଇଁ ବା ପଇସା ନାହିଁ, ତୁ ପଇସା ଦେଲୁନି।
ମାଗିଲୁନି।
ଟେଷ୍ଟ କରି କହୁଛି କେମିତି ଲାଗୁଛି। ଫାଷ୍ଟ ମୋ ଭଉଣୀ ଟେଷ୍ଟ କରି କହିବ। ଭଲ ଲାଗୁଛି?
ଖାଇଦେ।
ଖାଇ କହିଲୁ କେମିତି ଲାଗୁଛି? ଟେଷ୍ଟି ଅଛି ତ?
ଏଇଟା ହେଲା ମଟନ୍ କଲିଜା।
ଆଉ ଚିକେନ ଲେଗ୍ ପିସ୍ କୋଉଟା? ଏଇଟା ଲେଗ୍ ପିସ୍। ହଁ, ସେ ଭାବି ଖାଇଦେ ଆଉ।
ବଢ଼ିଆ ହେଇଛି।
ଖାଇ କହୁଛି। ହଷ୍ଟେଲରେ ରହୁଛ, ଆଜି କ'ଣ କ'ଣ ସବୁ ବନେଇଛ ଛାଡ଼ଖାଇରେ ନିଶ୍ଚିତ କମେଣ୍ଟ କରି କହିବ। ଆମେ ଆଜି ଆଉ କିଛି ଚିକେନ ଫିକେନ ଆଣିପାରିଲୁନି। ଆମେ ଆଜି ଅଣ୍ଡା ଆଉ କୋବିର ଗୋଟେ ମାନେ ତରକାରୀ କରିଛି। ତାର ରେସିପିଟା ବି ମୁଁ ପକେଇଦେବି, ଆପଣମାନେ କହିବେ କେମିତି ଲାଗୁଛି। ତ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଟିକେ ମାନେ ଟିକେ କାଟି କରି ଏଠି ଦେଖା, ଅଣ୍ଡାକୁ ଟିକେ ଏମିତି ମଝିରୁ ଛୁରା ମାରିବେ। ଦେଖନ୍ତୁ, ଏମିତି ପୁରା ଏଥିରେ ମାନେ ମସଲାଟା ପୁରା ଭିତରକୁ ଯିବ ଆଉ ବହୁତ ଟେଷ୍ଟ ଲାଗିବ, ପୁରା ଜବରଦସ୍ତ।